Welcome back to my channel. ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଏହି ବ୍ଲଗ୍ରେ ମୁଁ ଆପଣଙ୍କୁ କିଛି ଦେଖେଇବି। ମାନେ କ'ଣ, ଆଜି ମୋର ଗୋଟେ, ମୁଁ ଆପଣଙ୍କୁ କାଲି ହିଁ କହୁଥିଲି ନା, ମୋର ସାଙ୍ଗର ତାର ଝିଅ ପୁଅର Birthday ଅଛି ଆଉ ସେ ଫଙ୍କସନ୍କୁ ଏବେ ଆମେ ଯାଉଛୁ। ତ ସେ Birthday ଫଙ୍କସନ୍ଟା ମୁଁ ଆଜି ସେ Birthday ଫଙ୍କସନ୍ଟା attend କରିବାକୁ ଯାଉଛି। ତ ସେଠି ମୋ ସାଙ୍ଗେ ରୁହନ୍ତୁ ଆଉ କେମିତି ଆମେ enjoy କଲୁ ସେଇଟା ବି ଦେଖନ୍ତୁ। ତ ଦେଖନ୍ତୁ, ମୋର ଆଜିର ଗେଟଅପ୍ଟା ହେଉଛି ଏମିତି। ଶାଢ଼ୀ ପିନ୍ଧିଛି ଆଉ ଶାଢ଼ୀ ପିନ୍ଧିକି ଯାଉଛି। ମୋ ଝିଅକୁ lehenga ପିନ୍ଧିଛି। ହବନି?
ମୁଁ ଟିକେ ଗଲେ କରିବି।
କେତେବେଳକୁ?
ଆଇବି 9ଟା।
9ଟା ବେଳକୁ ପଳେଇ ଆସିବ। ହଉ, bye, ଆମେ ଯାଉଛୁ। ଏଠି ମୁଁ Birthday partyକୁ ପଳେଇ ଆସିଲି ଆଉ ଇଏ ହେଉଛି ମୋର ସାଙ୍ଗ ମାନି, ଯାହାର Birthday function ଯିଏ host କରୁଛି। ଆଉ decoration କିଛି ଏମିତି ହେଇଛି। ଆଉ ଏ ଛୋଟ ପୁଅ, cute ପୁଅଟା ହେଉଛି ମାନିର ପୁଅ, Birthday boy. ଆଉ ଏଠି dance କରୁଛି, red colour gown ପିନ୍ଧିଛି ବସିଛି ଯିଏ, ସିଏ ମାନିର ବଡ଼ ଝିଅ, ତାର ବି Birthday girl.
Hello friends, welcome back to my channel. ଏବେ ମୁଁ ଘରକୁ ଆସିଲି ଆଉ time ପ୍ରାୟ ହେଲାଣି 11:30 ହେଲାଣି। ବହୁତ late ଯାଏଁ ଘରେ ମାନେ ସେଠି ପୁରା enjoy କରୁଥିଲୁ, ମାନେ dance photo ଉଠା section ସବୁ ଚାଲିଥିଲା। ମୁଁ ପଳେଇ ଆସିଲି କାରଣ ଆମ ଆପାର୍ଟମେଣ୍ଟରେ ଚାବି ତଳେ ଚାବି ପକେଇ ଦେଉଥିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି। ଆହୁରି ସେମାନେ ଅଛନ୍ତି, ତ ସେମାନେ ଆହୁରି ମାନେ photo ଉଠା section ଚାଲିଥିଲା। ମୁଁ କେତେଟା photo ଉଠେଇକି ପଳେଇ ଆସିଲି। ବହୁତ ମଜା କଲୁ ବହୁତ ଦିନ ପରେ। ମାନେ ଏମିତି ହିଁ function ଗୁଡ଼ାକରେ ସମସ୍ତେ ମାନେ together ହେଇଥାନ୍ତି ନା, ପୁରା ଗ୍ୟାଦରିଂଟା ହେଇଥାଏ। ତ birthday ଫଙ୍କସନ୍ରେ ମାନେ ଏମିତି functions ଗୁଡ଼ାକରେ ହିଁ ସମସ୍ତେ ମିଶିଥାନ୍ତି ନା, ବହୁତ ମଜା ଲାଗିଥାଏ। ଆଉ ବହୁତ ଲୋକ ବି ଆସିଥିଲେ। ମୁଁ ତ କାହାକୁ ପ୍ରାୟ ଚିହ୍ନି ନଥିଲି, ଖାଲି ମାନି ଦ୍ୱାରା ହିଁ ମୁଁ ସମସ୍ତଙ୍କୁ ଚିହ୍ନିଛି। ମାନିର ହିଁ ସମସ୍ତେ ସାଙ୍ଗ। ମୁଁ ଏବେ ଏଇଠିକି ଆସିଲା ପରେ ମୁଁ ମାନିକୁ ଚିହ୍ନିଲି, ତା ଦ୍ୱାରା ମାନେ ମୁଁ ତାଙ୍କ ଘରକୁ ଯାଇକି ଅନ୍ୟ ସମସ୍ତଙ୍କୁ ବି ମୁଁ ଚିହ୍ନିଲି। ଲାଗିଲା ଆପଣଙ୍କୁ ବି ମୁଁ ଭାବୁଛି ଭିଡ଼ିଓଟା ଭଲ ଲାଗିଥିବ ବୋଲି। ଆଉ ମୁଁ ଭିଡ଼ିଓକୁ ଏଇଠି ରଖୁଛି। ଏବେ 11:30 ହେଲାଣି ଆଉ ମୁଁ ପୁରା dress ସବୁ change କରିକି ଶୋଇବାକୁ ଆମେ ଯିବୁ। ଆଉ 11:30 ହେଲାଣି, ତ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଆଉ ଆଶା କରୁଛି ଏହି video ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଗୋଟେ like କରିବେ ଆଉ ଚ୍ୟାନେଲକୁ subscribe କରିବାକୁ ଜମାରୁ ଭୁଲିବେନି। ଆଉ ଏମିତି କିଛି videos ପାଇବା ପାଇଁ ଚ୍ୟାନେଲକୁ subscribe କରିବେ, ପାଖରେ ଥିବା bail ଆଇକନ୍କୁ ନିଶ୍ଚୟ press କରିବେ, କାରଣ bail icon ହିଁ press କରିବା ଦ୍ୱାରା ଆମର ମାନେ ମୋର ନୂଆ ନୂଆ notification, ଭିଡ଼ିଓର notification ସବୁ ଆପଣଙ୍କ ପାଖକୁ ପହଞ୍ଚିଯିବ। ତ ରଖୁଛି, bye. ପୁଣି ଏକ ମିଶିବା ଅନ୍ୟ ଏକ video ସାଙ୍ଗରେ।